ଏ ବାବୁ, ତ ସେ ଶବର କାଁ କରିଛେ?
କାଁ କରିଛେ?
ଆରେ ଏକ ପାଖେ ଅଗ୍ନି ଦେଖ, ଆର ପାଖେ ଜାଲ। ଆର ପାଖେ ଶ୍ୱାନ ଅଛି ବାବୁ, ଆର ପାଖେ ଶ୍ୱାନ ଅଛି, ଆର ପାଖରେ ଶବର। ଏ ବାବୁ, ତ ଗୁଟେ କଥା କାଣା ହେଇଛେ? ସେ ବ୍ୟାଧ କାଁ କରୁଛେ, ମା ମୃଗୁଣୀକେ ମାରବାର ଲାଗି ଗୁଟେ ପାଖରେ ଅଗ୍ନି ଲଗେଇ ଦେଇଛେ, ଗୁଟେ ପାଖରେ ଜାଲ ବିଛେଇ ଦେଇଛେ, ଗୁଟେ ପାଖରେ ଶ୍ୱାନ ବନ୍ତେ କୁକୁରକେ ଚୁପେଇ ଦେଇଛେ।
ଆଚ୍ଛା।
ଆର୍ ଗୁଟେ ଦିଗରେ ସେ ନିଜେ ଶର ସନ୍ଧାନ କରି ଅଛେ ମୃଗୁଣୀକେ ମାରବାର ଲାଗି।
ବେଶ, ବେଶ।
ମୃଗୁଣୀ ଆର୍ ପଲେଇ ପାରବା?
ନାଇଁ।
ତ ତେଣୁକରି ସେ ଭାବୁଛେ, ଭଗବାନ, ଇନୁ ମତେ କିଏ ରକ୍ଷା କରବା? ତମେ ଯଦି ରକ୍ଷା ନାଇଁ କରୁଛ ବୋଇଲେ।
ବେଶ।
ହେଲେ ମୃଗୁଣୀକେ ବେଶୀ କାଣା ବାଧୁଛେ?
କାଣା ବାଧୁଛେ?
ମୃଗୁଣୀ ବୋଲୁଛେ, ହେ ଭଗବାନ, ମତେ ପଛେ ମାରି ଦେଇଥିଲେ ମାରି ଦେଇଥିଲେ ହେ ଶବର।
ଶବର।
ହେଲେ ମତେ ଆର୍ ଗୁଟେ କଥା ବେଶୀ ବାଧୁଛେ ହରି।
କାଣା ବାବୁ?
ସେ ମୃଗୁଣୀକେ ବେଶୀ କାଣା ବାଧୁଛେ? ଇ ମୋର ପଛେ ପଛେ ଆସୁଛନ୍ତି ମୋର ବାଟୁଆ ଇ ମୋର ପଛେ ପଛେ ଆସୁଛନ୍ତି ମୋର ବାଟୁଆ। ଏହାଙ୍କୁ ମାରିଲ ନିଶ୍ଚେ ପରାଣ। ଆଜି ପୁତ୍ର ମୋର କିପରି ମୁଁ ଦେଖିବି ନୟନ। ସେ ମୃଗୁଣୀ ବୋଲୁଛେ, ହେ ଭଗବାନ, ମୁଇଁ ବାଲୁ ଛୁଆ ଗୁଡ଼େ ମୋର ପଛେ ପଛେ ଆସୁଛନ୍।
ଆଚ୍ଛା, ଆଚ୍ଛା।
ଇତାକୁ ଆଘ ମାରିଦେବା। ହେଲେ ପୁତ୍ର ମରଣ କିପରି ମୁଇଁ ଦେଖିବି ନୟନ। କେନ୍ ମା ଚାହେଁସି ଯେ, କିଏ ଧୈର୍ଯ୍ୟ ଧରି ପାରସି, କେନ୍ ମା? କିଏ ତାର ପୁଅ, ତାର ସାମ୍ନାରେ ତାର ପୁଅକେ କିଏ ମାରି ଦଉଥିବା, ସେ ସହି ପାରସି?
ନାଇଁ।
ସେନ୍ତା ମୃଗୁଣୀକେ ବେଶୀ ଲାଗୁଛେ, ପ୍ରଭୁ, ମତେ ମୋର ପୁଅମାନଙ୍କୁ ମୋର ସାମ୍ନାରେ କେନ୍ତା କି ମାରିଦେବା। ହଁ। ତ ସେ ସମୟରେ ଭଗବାନ କେନେ ଥିଲେ?
କେନେ ଥିଲେ?
ବୈକୁଣ୍ଠରେ ଥିଲେ।
ଆଚ୍ଛା, ଆଚ୍ଛା।
ହେଲେ ମୃଗୁଣୀ କେନ୍ ବନରୁ ଡାକୁଥିଲା?
କେନ୍ ବନରୁ?
ସେଟା ହଉଛେ ସୁବାହୁ ବନରୁ ଡାକୁଥିଲା।
ଆଚ୍ଛା, ଆଚ୍ଛା।
ତ ସେ ସୁବାହୁ ବନରୁ ବୈକୁଣ୍ଠକେ କେତେ ଦୂରତା ହେବା?
କେତେ ଦୂରତା?
ଶୂଦ୍ର ମୁନି ସାରଳା ଦାସ ଲେଖିଲେ।
ହଁ।
କାଁ ବୋଲି ଲେଖିଲେ?
କାଁ ବୋଲେ?
ସୁବାହୁ ବନୁ ବୈକୁଣ୍ଠ ସହସ୍ରେ ଯୋଜନ। ହେଲେ ନିକଟେ ଡାକିଲା ପ୍ରାୟ ଶୁଭେ ଘନ ଘନ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ସୁବାହୁ ବନୁ ବୈକୁଣ୍ଠକେ ସହସ୍ରେ ଯୋଜନ। ହେଲେ ଭଗବାନ ସେ ମୃଗୁଣୀଟା ସେ ସହସ୍ରେ ଯୋଜନର ଥାଇକରି ଶୁଣିଥିଲେ।
ହଁ।
ତ ବାବୁରେ, ଆର୍ ଭଗବାନ ସେ ବୈକୁଣ୍ଠରେ ଆସିକରି ମୃଗୁଣୀ ବାବୁରେ ତାର ଦୁଃଖକେ ହରଣ କରିଥିଲେ, ଶବର କବଳରୁ ବଞ୍ଚେଇ ଦେଇଥିଲେ।
ହଁ।
ତ ସେ ହଉଛେ ଭାବକୁ ନିକଟ। ଇଟା ହଉଛେ ଭାବକୁ ନିକଟ। ଯେନ୍ ଜାଗାରେ ଭାବ ଥିସି, ପ୍ରେମ ଥିସି, ସ୍ନେହ ଶ୍ରଦ୍ଧା ଆତ୍ମା ଥିସି, ସେଟା ହଉଛେ ନିକଟ।
ଆଚ୍ଛା, ଆଚ୍ଛା।
ଏଟା ହଉଛେ ଭାବକୁ ନିକଟ। ଆର୍ ଅଭାବକୁ ଦୂରତା କେନ୍ଟା?
କେନ୍ଟା?
ବାବୁରେ, ଅଭାବକୁ ଦୂରତା ଅଛେ।
ହଁ।
ରାମାୟଣ ଗ୍ରନ୍ଥରେ ଅଛେ ବାବୁରେ।
ବେଶ।
କିଏ ଲେଖିଲେ?
କିଏ?
କ୍ଷେତ୍ରମୋହନ ପ୍ରଧାନ ଲେଖିଲେ।
ଆଚ୍ଛା, ଆଚ୍ଛା।
ବାଲ୍ମୀକି ରାମାୟଣରେ ଲେଖିଲେ।
ହଁ।
ଏ ବାବୁ, କେନ୍ତା ବତରେ ଲେଖିଲେ ଜାଣିଛୁ?
କେନ୍ତା ବତରେ?
ଆମର ଚ୍ୟାଲେଞ୍ଜ ଜଣେ ଯେନ୍ମାନେ ଶୁଣିଥିବେ, ସେମାନେ ନିଶ୍ଚିତ ରୂପେ ଜାଣିଥିବେ ଯେ ଅଭାବକୁ ଦୂରତା କେନ୍ତା।
ହଁ। ହଁ।
ତ ସେ ସମୟଟା କାଣା କାଣା ହେଇଛେ?
କାଣା, କାଣା?
ଯେତେବେଳେ ରାମ, ଲକ୍ଷ୍ମଣ, ସୀତା ଦେବୀ ପଞ୍ଚବଟୀ ବନରେ ଅବସ୍ଥାନ କରୁଥିଲେ, ଏ ବାବୁ, ସେ ସମୟରେ କାଣା ହେଇଛେ, ମା ମୃଗୁଣୀ ପଟେ ଆସଲା।
ହଁ। ହଁ। ବେଶ।
ବାବୁ, ତ ସେ ମା ମୃଗୁଣୀ କାଁ କରିଛେ?
ହଁ। କାଁ କରିଛେ?
ମା ମୃଗୁଣୀକେ ମାରିଦେବାର ଲାଗି ସୀତା କହିଲେ।
କହିଲେ।
ହେ ନାଥ, ହେ ପ୍ରାଣନାଥ, ମତେ ହେ ସୁବର୍ଣ୍ଣର ମୃଗୁଣୀକେ ମାରିକିରି ଆନି ଦିଅ, ତାର ଲେନକେ ମୁଇଁ ଚାଉରି କରମି ବୋଇଲେ।
ହଁ। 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 ହଁ।
ବାବୁରେ, ରାମ ଲକ୍ଷ୍ମଣ ତ ପଲାଲେ।
ବେଶ।
ଇ ସମୟରେ ଦୁଷ୍ଟ ଦଶାନନ ସେ ରାବଣ ଆସିକିରି ବାବୁରେ ଲଙ୍କାପୁରର ଆସିକିରି ସୀତାଙ୍କୁ ଚୁରେଇ ନେଇଗଲା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ହଁ। ଇ ସମୟରେ ସୀତା ଡାକୁଛନ୍, ଭଗବାନ, ତମେ କେନ ଅଛ, ଜଲଦି ଆସ, ମତେ ରାବଣ ଚୁରେଇ ନଉଛେ।
ହଁ। ହଁ। ଆଚ୍ଛା, ଆଚ୍ଛା, ଆଚ୍ଛା।
ଆମର ଚ୍ୟାଲେଞ୍ଜ ଗୀତ ପଦେ ଅଛି।
ଆଚ୍ଛା, ଆଚ୍ଛା।
କେନ୍ତା ପତ୍ର ଅଛି?
କେନ୍ତା ପତ୍ର?
ହେ ବାବୁ। ଆଗୋ ଜୟ ଜୟ ହୋ ଜଗନ୍ନାଥ, ଜୟ ଜୟ ହୋ ଜଗନ୍ନାଥ, ଅନାଥ ଜନର ନାଥ, ତୁମ ଶ୍ରୀ ଚରଣାରବିନ୍ଦେ ଦଣ୍ଡବତ।
ସମୟରେ ସୀତା ସ୍ତୁତି ଆରମ୍ଭ କରୁଛନ୍। ଆର୍ କାଁ ବୋଲି ଡାକୁଛନ୍? ଆଗୋ ଡାକିଲି ରଖ ହେ ରାମ, ମତେ ନେଉଛି ରାବଣ, ମତେ ନେଉଛି ରାବଣ। ହେ କିମ୍ପାନ ଶୁଣିଲ କହ, ହେ କିମ୍ପାନ ଶୁଣିଲ କହ, ମୂର୍ଖ ବିଘ୍ନ ରଚିତ, ଜୟ ଜୟ ଜଗନ୍ନାଥ। ଗଙ୍ଗା ତାଙ୍କର ବାସସ୍ଥାନ, ସାତ ତାଳ ପାଣି, 14 ତାଳ ପଙ୍କରେ ତାଙ୍କର ବାସସ୍ଥାନ ବାବୁ।
ଆଚ୍ଛା, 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 ଆଚ୍ଛା।
ହେଲେ ଭକ୍ତଙ୍କର ହିତରେ ଆଜି ଜଗତ ଉଭା ହେଇଛନ୍। ସେ ସାତ ବହିନୀ କିଏ କିଏ?
କିଏ, କିଏ?
ଇଳା, ଅଇଳା, ସୁଶୀଳା, ରସିଳା, ପ୍ରେମଶୀଳା। ବାବରେ, ଏନ୍ତା କି ସାତଟା ବହିନୀ ସେମାନେ ଅଛନ୍।
ଆଚ୍ଛା, ଆଚ୍ଛା, ଆଚ୍ଛା।
ହଁ। ଜୟ ମାଗୋ କରମ ସାନି, ତୁଇ ଜଗତର ଠାକୁରାଣୀ, ଜଗତର ଠାକୁରାଣୀ। ଜୟ ମାଗୋ କରମ ସାନି, ଜଗତର ଠାକୁରାଣୀ, ଜଗତର ଠାକୁରାଣୀ। ଅକର୍ମରେ ତୁଇ କରମ ସାନି ଗୋ ମା କରମ ସାନି। ଅକର୍ମରେ ତୁଇ କରମ ସାନି ଗୋ ମା କରମ ସାନି। ତୋର ପାଦେ କରୁଛେ ଦଇନି, କରୁଛେ ଦଇନି ଗୋ ମା କରମ ସାନି। ତୋର ପାଦେ, ତୋର ପାଦେ, ତୋର ପାଦେ କରୁଛେ ଦଇନି। ବାବୁ, ତ ହେଲେ ଗୁଟେ କଥା।
କାଣା?
ହେଲେ ମୋର ମନଟା ଦୁସରା ଡାକଲା ନ।
କେନ୍ତା?
ବାବୁ, ହେଲେ ଗୁଟେ କଥା। ଆଜ୍ଞା, ଆର ପାରେ ବୋଲେ ମାନେ ଆସିକେ ପଛେ କରିଦେମା, ବୁଝିଲୁ କି? ହେଲେ ଗୁଟେ କଥା କାଣା ହେଇଛେ? ତ ଭଗବାନଙ୍କ ଲୀଳା ଟିକେ ଆଜି ଆରମ୍ଭ କରବାକେ ପଡବା। ସେ ରାଧା କୃଷ୍ଣଙ୍କ ଲୀଳା ଟିକେ ଆଜି ଆରମ୍ଭ କରବାକେ ପଡବା। କେନ୍ତା କଥା ଜାଣିଛୁ? ହରି ହେ।